ମମିତା ହତ୍ୟା ଘଟଣାକୁ ନେଇ ବିରୋଧୀ ଦଳର ରାଜନୀତିକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ଉତ୍ତରପ୍ରଦେଶ ଲଖିମପୁରରେ ଚାଷୀଙ୍କୁ ଗାଡ଼ି ଚଢ଼ାଇ ମାରିଦେବା ଘଟଣାରେ ପ୍ରଶାସନ ବା ସିଷ୍ଟମ ଉପରେ ବିଶ୍ୱାସ ରଖ ବୋଲି କୁହାଯାଉଛି। ଓଡ଼ିଶାରେ ମମିତା ହତ୍ୟା ଘଟଣାରେ କାହିଁକି ପ୍ରଶାସନିକ ବ୍ୟବସ୍ଥା ଉପରେ ବିଶ୍ୱାସ ରଖାଯାଉନାହିଁ? ଓଡ଼ିଶାରେ କ'ଣ ସିଷ୍ଟମର ସ୍ପେଲିଂ ମିଷ୍ଟେକ୍ ରହିଛି କି ବୋଲି ତାତ୍ସଲ୍ୟ କରିଛନ୍ତି ସୁଲତା। ମମିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ସରକାର ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ବିରୋଧୀ ମମିତାଙ୍କ ନ୍ୟାୟ ଚାହୁଁନାହାନ୍ତି। ସେମାନେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସୁଲତା।
ମମିତା ମେହେର ହେଉଛି ଆମ ସମସ୍ତଙ୍କ ଭଳି ଗୋଟେ ଝିଅ। ତା ସାଙ୍ଗରେ ଯାହା ହେଇଛି ଅତ୍ୟନ୍ତ ନିନ୍ଦନୀୟ ଏବଂ ଆମେ ସମସ୍ତେ ଦୁଃଖ ପ୍ରକାଶ କରିଛୁ। କୌଣସି ଲୋକ, କୌଣସି ମହିଳା କେବେ କହିବନି, କାହା ଘରେ ବି କୌଣସି ମହିଳା ଉପରେ ହିଂସା ହେଲେ ସେଇଟା ଭଲ। କିନ୍ତୁ ଆପଣଙ୍କ ପାଖରେ ଇସ୍ୟୁ ନାହିଁ ବୋଲି ଆପଣ ଏଇଭଳି ଗୋଟେ ଯେଉଁ ଇସ୍ୟୁକୁ ଆପଣ ନ୍ୟାୟ ଦେବାକୁ ପାଇଁ ଚାହୁଁନାହାନ୍ତି, ଆପଣ ଏଇଟାକୁ ଚାହୁଁଛନ୍ତି ଲୋକ ଲୋଚନରେ ଗୋଟେ ଯାତ୍ରା କରିବାକୁ। Because ଆପଣ ଯାତ୍ରା ପାର୍ଟି, ଆପଣ ନ୍ୟାୟ ପାଇଁ ଲଢ଼େଇ କରିନାହାନ୍ତି। ନ୍ୟାୟ ପାଇଁ ଲଢ଼େଇ କରିଥିଲେ ତାହେଲେ ନିଶ୍ଚିତ ଭାବରେ ସେ ଯେତେବେଳେ ଲକ୍ଷ୍ମୀପୁର ଖେଡ଼ରେ ଯେଉଁ କୃଷକମାନଙ୍କର ହତ୍ୟା ହେଲା ତା ପାଇଁ ଲଢ଼େଇ କରିଥାନ୍ତେ। ନ୍ୟାୟ ପାଇଁ ଲଢ଼େଇ କରିଥିଲେ କାଠୁଆ ପାଇଁ ଲଢ଼େଇ କରିଥାନ୍ତେ। ନ୍ୟାୟ ପାଇଁ ଲଢ଼େଇ କରିଥିଲେ ଉନାଓ ପାଇଁ ଲଢ଼େଇ କରିଥାନ୍ତେ। ନ୍ୟାୟ ପାଇଁ ଲଢ଼େଇ କରିଥିଲେ ଆପଣଙ୍କର MLA ଗୋଟେ ନାବାଳିକାକୁ କେବେ ବଳାତ୍କାର କରିକି ତା ଲୋକ ଘର ଲୋକଙ୍କ ପାଖରେ ଗାଡ଼ି ଚଢ଼େଇ ମାରିନଥାନ୍ତା। କୁଆଡ଼େ ଯାଇଥିଲେ ଆପଣ? କୁଆଡ଼େ ଯାଇଥିଲେ ଆପଣଙ୍କ ସରକାର? ଓହୋ, ସେତେବେଳେ ଯେତେବେଳେ ଶୁଣନ୍ତୁ, ସେତେବେଳେ ଯେତେବେଳେ କ'ଣ ହବ ପ୍ରୋବ୍ଲେମ୍, ଆପଣ କହିବେ ସିଷ୍ଟମ ଉପରେ ଭରସା କରନ୍ତୁ, ଆଡମିନିଷ୍ଟ୍ରେସନ ଉପରେ ଭରସା କରନ୍ତୁ। ଆଉ ଏଇଠି ଆଇଲେ ଆଜ୍ଞା, ମୁଁ ଗୋଟିଏ କଥା ପଚାରୁଛି, ଆମ ସିଷ୍ଟମ ଆଉ ଆଡମିନିଷ୍ଟ୍ରେସନ କ'ଣ ସ୍ପେଲିଂ ମିଷ୍ଟେକ୍ ଅଛି?